ପ୍ରାନ୍ତର ଆଚାର ବିଚାର ହିମାଳୟ ଠାରୁ କୁମାରିକା ଯାଏ, ହିମାଳୟ ଠାରୁ କୁମାରିକା ଯାଏ, ଭାଇ ଭାଇ ଆମେ ସର୍ବେ, ଆମେ ଏକ ମା ପୁଅ ସର୍ବେ। ଆମେ ସମସ୍ତେ ଭାଇ ଭାଇ। ଆମ ଭିତରେ ପାତର ଅନ୍ତର ନାହିଁ, ଭାଷା ବା ପ୍ରାନ୍ତର ଆଚାର ବିଚାର ଆମ ଭିତରେ ନାହିଁ। ଆମେ ସମସ୍ତେ ଭାରତୀୟ ଏବଂ ଆମେ ସମସ୍ତେ ଭାରତବାସୀ। ସେଇଥିପାଇଁ ଆମେ କଣ କହୁ? ଭାରତବାସୀ। ଆଉ ଥରେ କୁହ, ଭାରତବାସୀ ଭାରି ସାହସୀ। ଆମେ ଭାରତବାସୀ। ଆମେ ବସିଲା ବେଳେ ଅଣ୍ଟା ଭାଙ୍ଗି ବସିବା? ବସିବା? ଆମେ ସାହସୀ ପୁରା। ଅଣ୍ଟା ଭାଙ୍ଗି ବସିବା? କେମିତି ବସିବା? ସିଧା ବସିବା। ଭଲ କଥା ଶୁଣିଲା ବେଳେ ବା ବାପା ମାଙ୍କ ପାଖରେ ଥିଲା ବେଳେ, ସାର୍ଙ୍କ ପାଖରେ ଥିଲା ବେଳେ, ଶ୍ରେଣୀ ଗୃହରେ ଥିଲା ବେଳେ ପାଟି କରିବା, ଅନ୍ୟମନସ୍କ ହେବା, କଥା ଶୁଣିବାନି? ଶୁଣିବା। ଆମେ ସମସ୍ତେ ଭଲ ପିଲା। ତେଣୁ ଆମେ ସମସ୍ତେ ଭାରତବାସୀ। ହିମାଳୟ ଠାରୁ କୁମାରିକା ଯାଏ ଆମେ ସମସ୍ତେ ଭାଇ ଭାଇ। ଇଏ ହେଉଛି ସେଇ ଭାରତବର୍ଷ। ଆମ ଦେଶର ସଂସ୍କୃତି କହେ କୁର୍ୱନ୍ତୁ ବିଶ୍ୱମାର୍ଯ୍ୟମ। ଆମେ ଆର୍ଯ୍ୟ, ଆମେ ଶ୍ରେଷ୍ଠ ଏବଂ ସମଗ୍ର ବିଶ୍ୱକୁ ଆମେ ଆର୍ଯ୍ୟ କରି ଗଢ଼ି ତୋଳିବୁ, ଶ୍ରେଷ୍ଠ କରି ଗଢ଼ି ତୋଳିବୁ। ମୁଁ ଭଲ ହେବି, ଅନ୍ୟକୁ ଭଲ କରି ଗଢ଼ି ତୋଳିବାରେ ସହାୟକ ହେବି। ଆମ ଦେଶର ଋଷିମୁନିମାନେ, ଗୁରୁକୁଳର କୁଳପତିମାନେ ତମରି ପରି ବିଦ୍ୟାର୍ଥୀମାନଙ୍କୁ ଆଶୀର୍ବାଦ ଦେଇ କହୁଥିଲେ ମନୁର୍ଭବ। କଣ କହୁଥିଲେ? ଆଉ ଥରେ କୁହ, ମନୁର୍ଭବ। ମନୁର୍ଭବ ମାନେ କଣ? ମଣିଷ ହୁଅ। ମନୁର୍ଭବ ମାନେ? ଆଚ୍ଛା, ତମେ ସକ୍ରେଟିସ ନାଁ ଶୁଣିଛ? ସକ୍ରେଟିସ ନାଁ ଶୁଣିଛ? ଆଚ୍ଛା, ସକ୍ରେଟିସ ଦିନେ କଣ କରିଛନ୍ତି? ମଣିଷ ଖୋଜୁଛନ୍ତି। ସକ୍ରେଟିସ ଦିନେ ଗୋଟେ ଲଣ୍ଠନ ଧରିକି ଦିବାଲୋକରେ ମଧ୍ୟାହ୍ନ ସମୟରେ କଣ ଗୋଟେ ଖୋଜୁଛନ୍ତି। ଯିଏ ତାଙ୍କୁ ଦେଖୁଛି, ଦେଖିଲେ କେହି କିଛି କହୁନାହାନ୍ତି। ଦିନଟାରେ ସୂର୍ଯ୍ୟଙ୍କ ଉପସ୍ଥିତିରେ, ସୂର୍ଯ୍ୟାଲୋକରେ ଲଣ୍ଠନ ଧରି ଏଡ଼େ ବଡ଼ ଦାର୍ଶନିକ କଣ ଖୋଜୁଛନ୍ତି? କିନ୍ତୁ କେହି ପଚାରିବାକୁ ସାହସ କରୁନାହାନ୍ତି। ଜଣେ କିନ୍ତୁ ପାଖକୁ ଗଲେ, କହିଲେ, ଆଜ୍ଞା, ନା ହଁ, ମୁଁ ଜାଣିଛି ତମେ ମତେ କଣ ପଚାରିବ। ନା ଆଜ୍ଞା, ନା ମତେ ତମେ ଏହା ପଚାରିଛ ଯେ ମୁଁ କଣ ଖୋଜୁଛି। ନା ହଁ, ମୁଁ ସେୟା ପଚାରିବାକୁ ଚାହୁଁଛି, ସୂର୍ଯ୍ୟଙ୍କ ଉପସ୍ଥିତିରେ ଦିନର ଆଲୋକରେ ଏ ଲଣ୍ଠନଟା ଧରିକିରି ଆପଣ ରାସ୍ତାରେ କଣ ଖୋଜୁଛନ୍ତି? ସକ୍ରେଟିସ କଣ କହିଲେ ଜାଣିଛ ପିଲେ? କଣ କହିଲେ? ମୁଁ ମଣିଷ ଖୋଜୁଛି। କଣ ଖୋଜୁଛି? ମଣିଷ ଖୋଜୁଛି। ଲୋକଟି ପଚାରିଲା, କହିଲା, ଆଜ୍ଞା, କେତେ ଲୋକ ସାଇକେଲରେ ଯାଉଛନ୍ତି, ମୋଟର ସାଇକେଲରେ ଯାଉଛନ୍ତି, କାରରେ ଯାଉଛନ୍ତି, ଚାଲି ଚାଲିକି ଯାଉଛନ୍ତି, ଆପଣ କିନ୍ତୁ କଣ ମଣିଷ ପାଉନାହାନ୍ତି? ସକ୍ରେଟିସ କହିଲେ, ନା, ମୁଁ ମଣିଷ ପାଉନି। ଶୁଣ ପିଲେ, ସଭ୍ୟତା ନାମରେ ଅସଭ୍ୟତା ତ ଭରି ଯାଇଅଛି ଆଜି। ସଭ୍ୟତା ନାମରେ ଅସଭ୍ୟତା ତ ଭରି ଯାଇଅଛି ଆଜି। ପାଶବିକତାର ଘନ ଅନ୍ଧାରେ ଶାନ୍ତି ଯାଇଛି ହଜି, ଶାନ୍ତି ଯାଇଛି ହଜି। ଧନ ଆଜି ଅଛି, ବିଜ୍ଞାନ ଅଛି, ବିଜ୍ଞାନ ଅଛି, ସବୁ କିଛି ଅଛି, ହେଲେ ତ ଶାନ୍ତି ନାହିଁ। ମଣିଷ ପଣିଆ ବିନା ମଣିଷ କି ଶାନ୍ତି ପାଇଛି କାହିଁ? ଶାନ୍ତି ପାଇଛି କାହିଁ? ଗୋଟିଏ କଥା ପିଲାମାନେ, ଆମେ ଆଜି ପାଠ ପଢୁଛୁ, ଡାକ୍ତର ହଉଛୁ, ଇଞ୍ଜିନିୟର ହଉଛୁ, ବଡ ବଡ ପଦ ପଦବୀରେ ଅଧିଷ୍ଠିତ ହଉଛୁ, କିନ୍ତୁ ଗୋଟିଏ କଥା ଆଜି ହଜି ଯାଇଛି, ତାହା ହଉଛି କଣ? ମଣିଷ ପଣିଆ। କଣ ହଜି ଯାଇଛି? ମଣିଷ ପଣିଆ। ଭଲ ମଣିଷଟିଏ ଏ ସମାଜରେ ମିଳୁନି, କିନ୍ତୁ ସବୁ କିଛି ପରିପୂର୍ଣ୍ଣ ଅଛି। ତେଣୁ ଋଷିମୁନି ମାନେ କହୁଥିଲେ ମନୁର୍ଭବ ଜନୟା ଦୈବ୍ୟಂ ଜନମ। ନିଜେ ଭଲ ମଣିଷ ହୁଅ, ଭଲ ମଣିଷ ସୃଷ୍ଟି କରିବାରେ ସହାୟକ ହୁଅ।